ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦୁଇ ଜଣଙ୍କର କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପ୍ରଥମେ କୃଷ୍ଣଙ୍କ କଥା ଶୁଣନ୍ତୁ। ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ବଡ଼ ସୁନ୍ଦର କଥା କହିଲେ। ଆଜି ଆପଣଙ୍କର ଯାହା ଅଛି, ଅତୀତରେ ସେ ଆଉ କାହାର ଥିଲା, ଭବିଷ୍ୟତରେ ସେ ଆଉ କାହାର ହୋଇଯିବ। ମାନେ ଆପଣ ଆଜି ଯେଉଁ କଥାଟିକୁ ଆପଣଙ୍କର ବୋଲି କହୁଛନ୍ତି, ଆପଣ ହେଲେ ଜଗୁଆଳି, ସିଏ ଆପଣଙ୍କର ନଥିଲା, ଆଉ କାହାର ଥିଲା। ଆପଣ ଯେଉଁ ଘରେ ଅଛନ୍ତି, ଆପଣଙ୍କ ବାପାଙ୍କର ଥିଲା। ଆପଣ ଯେଉଁ ଜାଗାଟି ଏବେ କିଣିଛନ୍ତି, ସେ ପ୍ଲଟିଂ ବାଲାଠୁ କିଣିଛନ୍ତି, ସେ ପ୍ଲଟିଂ ବାଲାର ଥିଲା, ବିଲ୍ଡର୍ସର ଥିଲା। ସେ ଜାଗା ବିଲ୍ଡର୍ସର ନଥିଲା, ସେ ଆଉ କାହାର ଥିଲା। ତ ପିଆଜକୁ ଯେତେ ଛଡ଼େଇବେ ଚୋପା ନା, ଶେଷରେ ତ କିଛି ନାହିଁ। ଗୋଟେ ଓଡ଼ିଆ ଗୀତଟେ ମନେ ପଡ଼େ, ଏ ଦୁନିଆର ମାଲିକ ତୁହି, ମୁଁ ଛାର ଜଗୁଆଳି। ଏ ଦୁନିଆର ମାଲିକ ତୁହି, ମୁଁ ଛାର ଜଗୁଆଳି। ଦରମା ଗଣ୍ଡାକ ନେଇ ମାସ ଶେଷକୁ, ଦରମା ଗଣ୍ଡାକ ନେଇ ମାସ ଶେଷକୁ, ମୋ ଭଙ୍ଗା ସଂସାରକୁ ଦିଏ ଚଳେଇ। ଏ ଦୁନିଆର ମାଲିକ ତୁହି, ମୁଁ ଛାର ଜଗୁଆଳି। ମୁଁ ଜଗୁଆଳି, କିନ୍ତୁ ତୁ ମାଲିକ। ଯେଉଁ କଥାକୁ ଭଗବାନ କୃଷ୍ଣ କହିଲେ ଯେ ଆଜି ଆପଣଙ୍କର ଯାହା ଅଛି, ଅତୀତରେ ସେ ଆଉ କାହାର ଥିଲା, ଭବିଷ୍ୟତରେ ସେ ଆଉ କାହାର ହେଇଯିବ। ଆପଣ ବସ୍ରେ ଗଲାବେଳେ ସେ ସିଟ୍ ଆପଣଙ୍କର ନୁହେଁ। ଆପଣ ତିନୋଟି ସିଟ୍ ବୁକ୍ କରିଛନ୍ତି। ଯଦି ଆଉ କିଏ ବାଉଳାରେ ବସିଗଲା, ଟିକେ ରୁହ, ମୋ ସ୍ୱାମୀ ଯାଇଛନ୍ତି ପପକର୍ଣ୍ଣ ଆଣିବା ପାଇଁ, କୁରକୁରେ ଆଣିବା ପାଇଁ, ବିସ୍କେଟ୍ ଆଣିବା ପାଇଁ ମୋ ପୁଅ ପାଇଁ, ଆପଣ ବସି ଯାଉଛନ୍ତି କ'ଣ? ଆପଣ କଟକରେ ଓହ୍ଲେଇ ପଡ଼ିଲେ, ପୁରୀରୁ ଯାଉଛନ୍ତି, ତାପରେ ଦେଖି ଆଉ କାହାକୁ କହିଲେ ଆଉ ଜଣେ କିଏ ସିଟ୍ ଟିକେଟ୍ କରିଦେଇଥିବ, ଆପଣଙ୍କର ନୁହେଁ। ଆପଣ ଫ୍ଲାଇଟ୍ରେ କାଲକାଟା ବାହାରିଛନ୍ତି, ଫୋନ୍ କଲେ କେଉଁଠି ନା କାଲକାଟାରେ, ମୋ ଫ୍ଲାଇଟ୍ ଏବେ ଆସିବ, ମୋ ଫ୍ଲାଇଟ୍, କାରଣ ମୁଁ ଟିକେଟ୍ ବୁକ୍ କରିଛି। କାଲକାଟାରେ ଓହ୍ଲେଇ ପଡ଼ନ୍ତୁ, ତାପରେ ଫ୍ଲାଇଟ୍କୁ ଚଢ଼ିଲେ, ଆପଣଙ୍କର ନୁହେଁ, ଆଉ କାହାର। ଅବଦୁଲ କଲାମ ସିଏ ଆଉ ଗୋଟେ ବଢ଼ିଆ କଥା କହିଲେ, ପ୍ରକୃତିର ନିୟମ ଯାହା ପଛରେ ରହିଗଲା, ପ୍ରକୃତିର ନିୟମ ଯାହା ପଛରେ ରହିଗଲା ତାର ଶୋକ କରିବା ବନ୍ଦ କର। ଆପଣଙ୍କ ପାଖେ ଏବେ ଯାହା ଅଛି ତାକୁ ନେଇ ଆନନ୍ଦିତ ହେବା ଉଚିତ। ମାନେ ପଛରେ ଛାଡ଼ିଯିବା ହେଉଛି ପ୍ରକୃତିର ନିୟମ। ଛାଡ଼ିଗଲା ପରେ ଆପଣ ଶୋକ କାହିଁ କରୁଛନ୍ତି? ଏଇ କଥା ଉପରେ ଗୋଟେ ସୁନ୍ଦର କାହାଣୀ ମନେ ପଡ଼େ। ଜଣେ ଲୋକର ଗୋଟିଏ ବୋଲି ପୁଅର ଦେହାନ୍ତରେ ସେ ଛାତି ଫଟେଇ କାନ୍ଦୁଥିଲା। ସେ ବାଟ ଦେଇ ନାରଦ ମହର୍ଷି ଯାଉଥିଲେ। ଶ୍ରଦ୍ଧା ହେଲା, ମନରେ ଦୁଃଖ ହେଲା, ଓହ୍ଲେଇ ପଡ଼ିଲେ ନାରଦ। ପଚାରିଲେ, କାହିଁ କାନ୍ଦୁଛୁ ରେ ବାବା? ନା ଆଜ୍ଞା, ମୋର ଗୋଟେ ବୋଲି ପୁଅ, ସେ ଚାଲିଗଲା, କେମିତି ବଞ୍ଚିବି ମୁଁ? ପାଳି ପୋଷି ମଣିଷ କରିଥିଲି, ସେ ମୋ ଅନ୍ଧ ଲଉଡ଼ି। ନା ସେ ତ ପୁଅର ନାଁ କ'ଣ? ନା ଆଜ୍ଞା, ମୁଁ ପୁଅ ନାଁକୁ ମୁଁ ଅତି ଶ୍ରଦ୍ଧାରେ ଶ୍ରୀଧର ବୋଲି ରଖିଥିଲି। ଆଚ୍ଛା, ଶ୍ରୀଧର, ଠିକ୍ ଅଛି, ମୁଁ ଏବେ ଡାକି ଦେଉଛି। ନାରଦ ଯୋଗ ବଳରେ ବସିଲେ, ଭଗବାନ ବିଷ୍ଣୁକୁ ପ୍ରାର୍ଥନା କଲେ, କହିଲେ ଶ୍ରୀଧରକୁ ଟିକେ କୁହନ୍ତୁ, ଏ ଯେଉଁ ଶରୀର ଛାଡ଼ିକିରି ଯାଇଛି ସେ ଶରୀରରେ ପଶୁ। ତ ଶ୍ରୀଧରକୁ ଡକାଗଲା। ନାରଦ କହିଲେ, ଶ୍ରୀଧର ପଳେଇଆ ଜଲ୍ଦି, ତ ବାବା ମା କାନ୍ଦୁଛନ୍ତି। ତ ଶ୍ରୀଧର କହିଲା, କହିଲେ ତାଙ୍କୁ ପଚାରନ୍ତୁ ଇଏ ମୋର କେତେ ନମ୍ବର ବାପା ମା, କାରଣ ବହୁତ ବାପା ମା ମୋର କାନ୍ଦୁଛନ୍ତି, ଇଏ କେତେ ନମ୍ବର କହିଲେ ମୁଁ ଯିବି, ମୁଁ ତ ସେ ଠିକଣା ପାଉନି। ନା ରେ, ମୁଁ ପରା ସେଇଠି ଅଛି, ତୁ ଆସୁନୁ। ନା ସେମିତି କହିଲେ ଆଜ୍ଞା କେମିତି ହେବ, ସିଏ ମୋର ବାପା ମା କି ନାହିଁ ମୁଁ କେମିତି ଜାଣିବି? ପୁଣି ଜଣେ ତ ବାପା ମା ମୋତେ ଡାକିଲେଣି। ତା ଅର୍ଥ ଗୋଟିଏ ଘଟରୁ ଜୀବ ଛାଡ଼ିଲା ପରେ ଆଉ ଗୋଟିଏ ଘଟରେ ପ୍ରବେଶ କରେ। ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଆନ ଘଟେ, ଇଏ ଘଟରୁ ଜୀବ ବାହାରିବା ମାତ୍ରେ ଆଉ ଗୋଟିଏ ଘଟରେ ପଶିଯାଏ। ତେଣୁକରି ଇଏ ଜୀବନକୁ ତର୍ଜମା କଲେ, ଇଏ ସଂସାରକୁ ତର୍ଜମା କଲେ, ଆମ ବଞ୍ଚିବାର ଅର୍ଥକୁ ତର୍ଜମା କଲେ, ଶେଷରେ କିଛି ବି ନାହିଁ, ସବୁ ଶୂନ। ଆମେ କେବଳ ଶୂନ୍ୟରେ ବଞ୍ଚୁଛେ, ଶୂନ୍ୟରେ ରହୁଛେ। ତା ଭିତରେ ବେଳେବେଳେ ଆମର ଶ୍ରଦ୍ଧା ବିଶ୍ୱାସ କେଉଁଠି ନା କେଉଁଠି ଗୋଟେ ଲାଗିଯାଉଛି। ଆଜି ଟିକେ ବହୁତ ବେଶୀ ଭାରାକ୍ରାନ୍ତ ବୋଧେ ଆପଣମାନଙ୍କୁ କରିଦେଲି। ତେବେ ଦିବ୍ୟ ଚିନ୍ତନକୁ ଏଇଠି ରଖି ଆମେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ତେବେ ଆଜି ବର୍ଷର ଶେଷ ଦିନ ବୋଲି ଆପଣମାନଙ୍କୁ ଟିକେ ଏତେ କଥା କହିନେଲି। ପୁରୁଣା ବର୍ଷକୁ ଆମେ ବିଦାୟ ଦେଇ ଦେଉଛେ, ନୂଆ ବର୍ଷକୁ ଆମେ ଇଂରାଜୀ ନବବର୍ଷକୁ ଆମେ ସ୍ୱାଗତ କରୁଛେ। ଆଜିର ଦିନଟି ଆପଣଙ୍କର ବହୁତ ବେଶୀ ସେଲିବ୍ରେଟିଂ ନାଇଟ୍ ହୁଏତ ହେଇଥିବ। ଆପଣ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ, ଗୋଟେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବହୁତ ବାଣ, ଆତସବାଜି, ମୌଜ ମଜଲିସରେ ବ୍ୟସ୍ତ ନିହାତି ଭାବେ ଥିବେ। ତେବେ ଯେଉଁ କଥା ସବୁ ମୁଁ କହିଲି, ଇଏ ନିହାତି ଭାବେ ଆପଣଙ୍କ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଗୋଟେ ସଫିସିଏଣ୍ଟ କଥାଟିଏ। ତ ଇଏ କଥାରୁ ଆପଣ ନିହାତି ଭାବେ ଖୋରାକ ନେବେ। ଏ କଥା ସହିତ ପଞ୍ଚାଙ୍ଗ 31/12/2024 ମଙ୍ଗଳବାର, ପୌଷ ଶୁକ୍ଳ ପକ୍ଷ। ତେବେ ଖ୍ରୀଷ୍ଟୀୟ ବର୍ଷ ଶେଷ, ଶୁଭ ଜନ୍ମ ମହୋତ୍ସବ ନବବର୍ଷର ଆଜି ପ୍ରଥମ ଦିନ, ଆଜି ଶେଷ ଦିନ ପୁରୁଣା ବର୍ଷର। ଆସନ୍ତାକାଲି ପ୍ରଥମ ଦିନକୁ ଆମେ ସ୍ୱାଗତ କରିବା। ତେବେ ଚନ୍ଦ୍ରମା ରହିବେ ଧନୁରାଶିରେ ନିଶାନ୍ତ 6ଟା 1 ପର୍ଯ୍ୟନ୍ତ, ତାପରେ ମକରକୁ ଯିବେ। ତିଥି ପ୍ରତିପଦା ରାତି 3ଟା 22 ମିନିଟ୍ରେ, ତାପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼ ରାତି 12ଟା 2 ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼। ଆଜି ଯୋଗିନୀ ପୂର୍ବ ଦିଗରେ ରାତି 3ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ରାହୁକାଳ ଦିବା 2ଟା 32ରୁ ଆରମ୍ଭ ହୋଇ 3ଟା 53ରେ ସରିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 6ଟା 24ରୁ ଆରମ୍ଭ ହେବେ, 7ଟା 8ରେ ସରିବେ। ପ୍ରାତଃ ଦିବା 9ଟା 7ରୁ ଆରମ୍ଭ 11ଟା 28ରେ ସରିବେ। ସନ୍ଧ୍ୟା 5ଟା 14ରୁ ଆରମ୍ଭ ହୋଇ 6ଟା 53ରେ ସରିବେ। ରାତି 8ଟା 32ରୁ ଆରମ୍ଭ 8ଟା 45ରେ ସରିବେ। ରାତି 9ଟା 38ରୁ ଆରମ୍ଭ ହୋଇ 12ଟା 16ରେ ସରିବେ। ରାତି 2ଟା 1ରୁ ଆରମ୍ଭ ହୋଇ 3ଟା 47ରେ ସରିବେ। ନିଶାନ୍ତ 4ଟା 39ରେ ଆରମ୍ଭ ହୋଇ 6ଟା 25ରେ ସରିବେ। ଶୁଭ ସମୟ ସବୁ। ତେବେ ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର, ନିଶାନ୍ତ 6ଟା 1 ଗତେ ସିଂହ ରାଶିର, ଘାତ 12 ମକର ରାଶିର, ଘାତ ତିଥି ମେଷ ଓ ବିଛା ରାଶିର ରାତି 3ଟା 22 ମିନିଟ୍ ପର୍ଯ୍ୟନ୍ତ, ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁରାଶିରେ ଚନ୍ଦ୍ର ଆଉ ରବି, କୁମ୍ଭ ରାଶିରେ ଶୁକ୍ର ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ। ଏ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, Six of Wands, Five of Swords, King of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ମନ ଭରି ଜୀବନକୁ ଉପଭୋଗ କରି ଚାଲନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ମଜାଦାର ରହିବ। ଅନେକ ପ୍ରିୟ ମଣିଷମାନଙ୍କ ଗହଣରେ କଟାଇଲା ଭଳି ଲାଗିବ। ଯେଉଁ ମଣିଷମାନଙ୍କୁ ଆପଣ ପାଖରେ ବାରମ୍ବାର ଖୋଜୁଥିଲେ, ସେ ମଣିଷମାନଙ୍କୁ ଆଜି ଆପଣ ପାଖରେ ପାଇ ବହୁତ ବେଶୀ ଖୁସି ହେବେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲରେ ରହିବ। କିଛି ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ ବି କରିପାରନ୍ତି। କିଛି ଭଲ ମେସେଜ, ଗୁଡ୍ ମେସେଜ ଆପଣଙ୍କୁ ମିଳିପାରେ। କିଛି ଲୋକ ଆପଣଙ୍କୁ ସେଲଫିସ୍ କହିବେ, କିଛି ଲୋକ ଆପଣଙ୍କୁ ଏଣୁ ତେଣୁ କଥା ମଧ୍ୟ କହିପାରନ୍ତି। ଆର୍ଥିକ ଦିଗ କିନ୍ତୁ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନଟି ବହୁତ ବେଶୀ କର୍ମଦାୟକ ରହିବ। ସମ୍ପର୍କକୁ ନେଇ ଟିକିଏ ଯତ୍ନବାନ ହୁଅନ୍ତୁ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Swords, King of Wands, Page of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନ ହେବାକୁ ପଡ଼ିବ। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ସେଇ ଦିଗରେ ଆପଣ ଆଗକୁ ବଢ଼ିବେ। ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିପାରେ। ଗୋଟେ ମୋଟିଭେସନ୍, କୌଣସି ଗୋଟେ କାମ ପ୍ରତି ଆପଣଙ୍କର ମୋଟିଭେଟ୍ ହେଇପାରନ୍ତି। ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ସର୍ଜନାତ୍ମକ ଦିଗଟି ବହୁତ ବେଶୀ ମଜବୁତ ହେଇପାରେ। ଆଚିଭମେଣ୍ଟ, ନିଜର ଦକ୍ଷତା ବୃଦ୍ଧି ହେଇପାରେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନସିକ ଦିଗଟି ଆପଣଙ୍କର ଭଲ ରହିବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣ ବହୁତ ବେଶୀ ଅଗ୍ରସର ହେଇପାରନ୍ତି। ଆଜିର ଦିନରେ ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ଆପଣଙ୍କ ଲାଇଫ୍ରେ ବନିଯିବ, ଯେଉଁ ସଲ୍ୟୁସନ୍ ଆପଣ ଆଶା ହିଁ କରିନଥିଲେ। କିଛି ପଜଲ୍, କିଛି ପ୍ରୋବ୍ଲେମ୍, କିଛି ସୁବିଧା ଅସୁବିଧା ଭିତରୁ ବାହାରି ଆସିବେ। ଗୋଟେ ସୁଖର ଦିନଟିଏ ବୋଲି କୁହାଯାଇପାରେ। ତେବେ ଗାୟତ୍ରୀ ମନ୍ତ୍ର ନିହାତି ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Four of Swords, Four of Wands, Five of Wands, Temperance। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ସବୁକିଛି ଠିକ୍ ଚାଲିଥିଲା ବେଳେ ହଠାତ୍ ମନ ବଦଳିବ। କିଛି ମଣିଷ ଆପଣଙ୍କ କିଛି ଅଲଗା ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କରିବେ। କିଛି ନିଶବ୍ଦତା ଆଚରଣ କରିବା ଜରୁରୀ। ନିଶବ୍ଦତା ଆଚରଣ କରିବା ଭାରି ଜରୁରୀ। ସେଇ ମଣିଷଙ୍କଠୁ ହାରିଯିବା ଜରୁରୀ, ଯେଉଁ ମଣିଷଙ୍କଠୁ ହାରିଗଲେ ଆପଣଙ୍କର କିଛି ଫରକ ପଡ଼େନି। ଜିତିବା ହାରିବା ଯେଉଁଠି ସମାନ। ଆଜିର ଦିନରେ ଆପଣଙ୍କୁ କାହା ସହିତ ମିଶିବା ପାଇଁ, କାହା ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠତା କରିବା ପାଇଁ ସୁଯୋଗ ମିଳିବ। କିଛି ମଣିଷ ଆପଣଙ୍କୁ ବୁଝିପାରିବେ, ଯେଉଁ ମଣିଷ ଆଜି ଯାଏ ଆପଣଙ୍କୁ ବୁଝିପାରୁନଥିଲେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ ଇନଭେଷ୍ଟମେଣ୍ଟ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବା ଭାରି ଜରୁରୀ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, The Hierophant, Page of Cups, King of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଜ୍ଞାନ ଗାରିମାର ପ୍ରତି ବେଶୀ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। କାହାକୁ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆପଣଙ୍କ ମନରେ ଆଗ୍ରହ ତିଆରି ହେବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମକୁ କରିବା ପାଇଁ ଆପଣ ବହୁତ ବେଶୀ ଯତ୍ନବାନ ହେଇପାରନ୍ତି। ତେବେ ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ ଆଜିର ଦିନରେ। ଆଜି ଦିନରେ କେହି ଆପଣଙ୍କୁ କିଛି ଅଫର୍ ଦେଇପାରେ। କିଛି ମଣିଷ ଆପଣଙ୍କୁ ଭଲ ପାଇପାରନ୍ତି। କିଛି ନୂଆ କାମ ହାତକୁ ଆସିପାରେ। କିଛି ଅସଜଡ଼ା କାମକୁ ଆଉ ଥରେ ସଜାଡ଼ି ପାରନ୍ତି। ଅନେକ ମଣିଷଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ପାଇପାରନ୍ତି। କିନ୍ତୁ ହେଲ୍ଥର କେୟାର ନେବେ। ଇନକମ୍ ଉପରେ ଗୁରୁତ୍ୱ ଦେବେ, ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବେ। ଯାହା ଆସନ୍ତାକାଲି କରିବାର ଅଛି, ତାକୁ ଅତି ତୁରନ୍ତ ଆଜି ଦିନରେ କରିଦିଅନ୍ତୁ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Pentacles, Strength, Ace of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ନିହାତି ଭାବେ ଆପଣ କର୍ମବାଦୀ ହେବେ। ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଆପଣଙ୍କ ମନରେ ବଢ଼ିଆ ଉତ୍ସାହ ଅଛି, ବଢ଼ିଆ ଆଗ୍ରହ ଅଛି, ଯେଉଁଥିରେ ଆପଣ କରିପାରିବେ। ଗୋଟେ ଭଲ କର୍ମ ଆଡ଼କୁ ଆପଣ ବାଟ କଢ଼େଇ ନେଇପାରନ୍ତି ନିଜକୁ। ନିହାତି ଭାବେ ଆପଣଙ୍କର ପ୍ରତିବଦ୍ଧତା, ଆପଣଙ୍କର ସଂକଳ୍ପବଦ୍ଧ ନିହାତି ଭାବେ ଆଜି ଦିନରେ ଦେଖାଯିବ ଯେ ଆପଣ କ'ଣ ନା କ'ଣ ଗୋଟେ କାମ ପ୍ରତି ଇଣ୍ଟରେଷ୍ଟ ରଖିଛନ୍ତି। ଆଜିର ଦିନର ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ, ଆର୍ଥିକ ଜୀବନର ଆନନ୍ଦର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମ୍ମୋହନୀ ପର୍ବ ଭିତରେ ଆପଣ ନିଜର ଜୀବନକୁ ଅନୁଭବ କରିବେ। ସୁନ୍ଦର ଦାମ୍ପତ୍ୟ ଜୀବନର ଚିତ୍ରଟି ଅଙ୍କାଯାଇପାରେ। ଆଜି ଦିନ ଭାରି ଭଲରେ କଟିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Card of Strength, High Priestess, Four of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ପବିତ୍ରତା, ଆତ୍ମୀୟତା, ସହୃଦୟତା ଏସବୁ କିଛି ଦେଖାଯିବ ଆପଣଙ୍କ ଜୀବନରେ। ଆଜି ଆପଣଙ୍କ ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ। ସୁନ୍ଦର କର୍ମକୁ ସମ୍ପାଦନ କରିବେ। ଆର୍ଥିକ ଦିଗ ବହୁତ ବେଶୀ ଭଲରେ ରହିବ। ଆଜିର କର୍ମଜୀବନ ବହୁତ ବେଶୀ ଭଲରେ କଟିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜି ଦୂରଯାତ୍ରା ନିହାତି ଭାବେ ସମ୍ଭବ ହୋଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥାଟିଏ କୁହାଯାଇପାରେ। ବହୁତ ବେଶୀ ଆପଣ ନିଜ ପାଇଁ କିଛି ନା କିଛି ସେଭିଙ୍ଗସ୍ କରିବା ପାଇଁ ଯେଉଁ ଯତ୍ନବାନ ଥିଲେ, ଆଜି ତାର ଗୋଟେ କଥାଟିଏ ତିଆରି ହୋଇପାରେ। ଆଧ୍ୟାତ୍ମିକବାଦୀ ହୋଇପାରନ୍ତି, ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। କିଛି ଲୋକଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧାର ପାତ୍ର ହୋଇପାରନ୍ତି। ନେତୃତ୍ୱ ନେବାର ଅଧିକାର ପାଇପାରନ୍ତି। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Eight of Cups, the Hermit, Queen of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ ପରିଶ୍ରମ ପରେ ଆଜି ଗୋଟେ ଭଲ ଫଳ ଆପଣ ପାଉଛନ୍ତି। ଅତଃ ଆଜିର ଦିନ ଆପଣଙ୍କୁ କର୍ମରେ ଭଲ ଫଳ ଦେବାର ଦିନ। ତେବେ ଆଜି ହଠାତ୍ କ'ଣ ଗୋଟେ କଥା ପାଇଁ ଆପଣ କିଛି ଗୋଟେ ଜାଗାକୁ ପରିତ୍ୟାଗ କରିବାକୁ ଶ୍ରେୟସ୍କର ମନେ କରିପାରନ୍ତି। ଆଜି ଆପଣଙ୍କ ମନରେ ଏଇ କଥା ଆସିପାରେ ଯେ ମୁଁ ଯାହା କରିବି ସେଟା ହିଁ ମୋ ପାଇଁ ଠିକ୍, ଆଉ କାହାର ସାହାଯ୍ୟ ସହଯୋଗ ମାଗିବା ଉଚିତ ନୁହେଁ। କେହି ଜଣେ କଥା ଦେଇ କଥା ନ ରଖିପାରେ, ଆପଣଙ୍କୁ ପ୍ରମିସ୍ କରି ନିଜର ପ୍ରମିସ୍କୁ ଭାଙ୍ଗିପାରେ। ଆପଣ ନିଜ କର୍ମରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ଅବଶ୍ୟ ଏଇ କଥା ଲାଭ ହେବ, କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ଚିତ୍ର ଆଜି ଦେଖାଯିବ। କିଛି ଲୋକଙ୍କର ଭଲ ପାଇବା ପାଇବାରେ ଆପଣ ସଫଳ ହେବେ। ନିଶବ୍ଦ ରୁହନ୍ତୁ, ଶବ୍ଦ ସଂଯୋଜନାଠୁ ସୁନ୍ଦର କରନ୍ତୁ। କିଛି ଶବ୍ଦ କହିଲା ବେଳେ ଭାବିଚିନ୍ତି କୁହନ୍ତୁ। ଆପଣଙ୍କର କ'ଣ ଗୋଟେ ଶବ୍ଦକୁ ନେଇକରି ଅନେକ ତର୍ଜମା ଅନ୍ୟମାନ କରିପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Pentacles, Ace of Pentacles, Knight of Wands. Eight of Pentacles, Ace of Pentacles ଏଇ କଥା କହନ୍ତି ଯେ ଆପଣ କର୍ମ କରୁଥିଲେ, ଆପଣ କାମ କ'ଣ ଗୋଟେ ଅର୍ଥ ପାଇଁ ଅଟକିକିରି ଥିଲା, ସେଇଥିରେ ଆଜି ସୁଧାର ଆସିବ। ତ ଆଜିର ଦିନରେ ଆପଣଙ୍କର କର୍ମରେ ସୁଧାର ଆସିବାର ବହୁତ ବେଶୀ ସମ୍ଭାବନାଟିଏ ଦେଖାଯାଉଛନ୍ତି। ଆପଣଙ୍କୁ କେହି କିଛି ଆର୍ଥିକ ସହାୟତା ପ୍ରଦାନ କରିପାରେ। ଆପଣଙ୍କ କର୍ମ ବହୁତ ବେଶୀ ସୁନ୍ଦର ହେଇପାରେ। କର୍ମ ଜୀବନର ଗୋଟେ ସୁନ୍ଦରପଣର କଥା କୁହା ମଧ୍ୟ ଯାଇପାରେ। ଆଜିର ଦିନ ଗୋଟେ ସୌଭାଗ୍ୟଶାଳୀ ଦିନଟି ଆପଣଙ୍କ ପାଇଁ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। କର୍ମ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ଦିଗ ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ। କିଛି ନା କିଛି ନୂଆ କଥା ଆପଣ ଆଜିର ଦିନରେ ଅନୁଭବ କରିବାକୁ ପାଇବେ। କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। କିଛି ଭଲ କାର୍ଯ୍ୟ ମଧ୍ୟ ଆପଣଙ୍କ ସହିତ ହେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି Queen of Pentacles, Two of Cups, Knight of Wands. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ପ୍ରିୟ ମଣିଷ ସହିତ ଆପଣଙ୍କର ଭେଟ ହୋଇଯାଇପାରେ। ଯାହାକୁ ଖୋଜୁଥିଲେ, ଯାହାର ଚିନ୍ତା ଆପଣ କରୁଥିଲେ, ଯାହାର କାମନା ଆପଣ କରୁଥିଲେ, ସେମିତି ଗଲେ ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇଯାଇପାରେ। ଆଜିର ଦିନରେ ଯାତ୍ରା ସୁଖ ଆପଣଙ୍କ ପାଇଁ ଅଛି। କର୍ମମୟ ସୁନ୍ଦର ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ବହୁତ ବେଶୀ ଭଲ ରହିବ। ସୁନ୍ଦର କର୍ମମୟ ଜୀବନର ପରିକଳ୍ପନା କରାଯାଇପାରେ। ଆଜି ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେବ। ମାନ ସମ୍ମାନର ସୁନ୍ଦର ପର୍ବ ଆପଣ ଅନୁଭବ କରିବେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିବ। କିଛି ଭଲ କାମ ଆପଣଙ୍କୁ କରିବାର ସୁଯୋଗ ମିଳିବ ଆଜିର ଦିନରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି The Lovers, The Empress, Knight of Cups. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଦ ଲଭର୍ସ ସେଇ କଥା କୁହନ୍ତି ଯେ ଆପଣଙ୍କର ପ୍ରିୟ ମଣିଷ ଆପଣଙ୍କ ସହିତ ଅଛନ୍ତି। ଆପଣ ବହୁତ ବେଶୀ ଭଲ ଅନୁଭବ କରୁଛନ୍ତି ନିଜ ସହିତ। ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖାଯାଉଛନ୍ତି। ଆଜି ଆପଣ ଦୂରଯାତ୍ରା କରୁଛନ୍ତି। ଆପଣଙ୍କ ହାତରେ ବହୁତ ବେଶୀ ସକାରାତ୍ମକ କଥାଟିଏ ଅଛି। ଆଜି ଗୋଟେ କର୍ମରେ ସୁଧାର କଥା କୁହାଯାଇପାରେ। ଆର୍ଥିକ ଦିଗ ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଆପଣ ନିଜକୁ ସୌଭାଗ୍ୟବାନ ମନେ କରିବେ। ଆଜି କିଛି ଭଲ ପାଇବା, ଅନ୍ତରଙ୍ଗତା ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଭଲ ସ୍ଥିତିରେ ରଖିବାର ସୁଯୋଗ ଦେବ। କିଛି ଅସଜଡ଼ା କାମକୁ ସଜାଡ଼ିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି କାର୍ଡ଼ ଆସୁଛନ୍ତି Queen of Cups, King of Cups, the High Priest. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭଲ ଖାଇବା, ଆପଣାର ମଣିଷମାନଙ୍କ ସହିତ ସମୟ କାଟିବା, ଜୀବନକୁ ଗୋଟେ ଭଲ ଢଙ୍ଗରେ ବାଣ୍ଟିବା, ଲାଇଫରେ ପ୍ୟୁରିଟି ଆଣିବା, ଏସବୁ କଥା ଆଜି ଆପଣଙ୍କ ପାଇଁ ଅଛି। ଆଜି ବହୁତ ବେଶୀ ଲାଭଦାୟକ ସ୍ଥିତିରେ ଆପଣ ଅଛନ୍ତି। ଆପଣଙ୍କ କର୍ମ ଜୀବନ ବହୁତ ବେଶୀ ଭଲରେ ଅଛି। ଆର୍ଥିକ ଦିଗ ମଧ୍ୟ ବହୁତ ବେଶୀ ଭଲରେ କଟିବ। ଗୋଟେ ସୁନ୍ଦର କର୍ମକୁ ଆପଣ ସମ୍ପାଦନ କରିବାକୁ ଯାଉଛନ୍ତି। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। ମୌଜ ମସ୍ତି, କିଛି ଭଲ ବନ୍ଧୁଙ୍କ ସହିତ ମିଶିବାର ସୁଯୋଗ, ଏସବୁ କିଛି ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ସୁନ୍ଦର କର୍ମର ଦ୍ୱେତକ ରହିବ ଆଜିର ଦିନ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ ଆପଣଙ୍କୁ ଗୋଟେ ବଢ଼ିଆ ଟେକ୍ନିକ୍ ଆଜି କହିବି, ଯେଉଁଠି ଆପଣଙ୍କ ଦୁଃଖକୁ ହଟେଇବାର, ସୁଖକୁ ପାଇବାର, ଆପଣଙ୍କ ସମସ୍ୟାକୁ ହଟେଇବାର ଏବଂ ଆପଣ ଯାହା ଥିଙ୍କ କରୁଛନ୍ତି, ଭାବୁଛନ୍ତି, ତାକୁ ପାଇବାର ଗୋଟେ ମାର୍ଗ। କ'ଣ ସେ ମାର୍ଗ? ଯେଉଁ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଯେଉଁ ବି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ସେ ସମସ୍ୟା ସବୁକୁ ତେଜପତ୍ରରେ ଲେଖନ୍ତୁ। ତେଜପତ୍ରରେ ଲେଖନ୍ତୁ। ଲେଖି ସାରିଲା ପରେ ତାକୁ ଆପଣ କ'ଣ କରିବେ ନା ଜଳେଇ ଦେବେ। ଜଳେଇବା ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକ ଦିନ ଜଳାନ୍ତୁ, ଯେପର୍ଯ୍ୟନ୍ତ ସେ ସମସ୍ୟା ଆପଣଙ୍କର ହଟିନି। ଆଉ ତାକୁ ଜଳେଇଲା ବେଳେ ଆପଣ ଯେଉଁ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ତାଙ୍କ ଚେହେରାକୁ ଆଗକୁ ଆଣନ୍ତୁ ଏବଂ ଯାହା ଆପଣ ହେବାକୁ ଯାଉଛନ୍ତି, ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ତାକୁ ଲେଖନ୍ତୁ ହେଇଯାଇଛି ବୋଲି। ଯେମିତି ମୁଁ ଡାକ୍ତର ହେଇସାରିଛି, ମୁଁ ଇଞ୍ଜିନିୟର ହେଇସାରିଛି, ମୁଁ ଗୋଟେ ବଢ଼ିଆ ଜୀବନସାଥୀଟେ ପାଇସାରିଛି। ଲେଖନ୍ତୁ ଡାଏରୀରେ ଏବଂ ଲେଖିସାରିଲା ପରେ ବା ଲେଖିବା ସମୟରେ ଆପଣ ସେଇ ଠାକୁରଙ୍କୁ ଅନୁଭବ କରନ୍ତୁ ଯେଉଁ ଠାକୁରଙ୍କୁ ଆପଣ ବେଶୀ ଭଲ ପାଆନ୍ତି। ଏ ଦୁଇଟା ଟେକ୍ନିକ୍ର ଯଦି ଆପଣ ବଢ଼ିଆ ସେ ଉପଯୋଗ କରୁଛନ୍ତି, ତେବେ ନିହାତି ଭାବେ ଈଶ୍ୱରଙ୍କ ପର୍ଯ୍ୟନ୍ତ ଆପଣଙ୍କ ଶବ୍ଦ ପହଞ୍ଚିବ ଏବଂ ଆପଣ ବହୁତ ବେଶୀ ନିଜ ଜୀବନକୁ ସୁଧାର ଆଣିପାରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।